ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ଆଉ ଚାଲନ୍ତୁ, ଆସି ଟାଇମ୍ ଆସି 10ଟା ବାଜିଗଲାଣି। ତ ବର୍ତ୍ତମାନ ମୁଁ ଗାଧୁଆ ପାଧୁଆ ସାରିକି ଠାକୁର ପୂଜା କରିଦେଇଛି। ଦେଖନ୍ତୁ, ଏଠି ଚନ୍ଦନ ହିଁ ଲଗେଇଛି। ପୂଜା କରିକି ଜଷ୍ଟ ଏବେ ଆସିଲି। କ'ଣ ଆଜି ସାଙ୍ଗମାନେ ରୋଷେଇ କରିବା, ସବୁ ଖାଇବି କି କେମିତି ବାସନ ପଡ଼ିଛି, ମଜାମଜି କରିନି। ମୁଁ ଯାଉଛି ମଜାମଜି କରିବି। ତ କ'ଣ ଭାତ ହେବ ଆଉ କ'ଣ କିଛି, ଆଜି ତ ଆଇଁଷ ବାରି ଯେହେତୁ, ତ ଆଜି ଆଇଁଷ କ'ଣ ହେବ କିଛି ଆସିନି। ସେଦିନ ଯେଉଁ ବାସିର ସବୁ ଆଇଁଷ ଥିଲା ବୋଧେ କିଛି କିଛି ଅଛି। ଆଜି ବାସି ଜିନିଷରେ ଚଳେଇଦେବା, ଆଉ ଘରକୁ ବେଶୀ ଆସିବନି ଆଇଁଷ। ଆଜି ଟିକେ ଅଣ୍ଡା ଫଣ୍ଡା ଅଛି, ପିଲାଙ୍କୁ କରିକି ଦେଇଦେବା। ଆଉ ଇଏ ମାଛ ଫାଛ ଯାହା ଅଛି ତା ବାବାଙ୍କର ମୋର କରି ଖାଇଦେବୁ। ବାସି ମାଛ କେତେ ଅଛି ମୁଁ ଦେଖେ। ଆଉ ଦେଖନ୍ତୁ, ଏଠି ଏଇ ମାଛ ଚିଙ୍ଗୁଡ଼ି ବଳିଯାଇଛି। ଆଉ ତରକାରୀ ବି ସେଦିନ ରାତିରେ କେହି ଖାଇଲେନି, ସେ ତରକାରୀ ବି କିଛି ରହିଯାଇଛି ହେଇ। ଆଉ ଡାଲି ଫାଲି କରିଦେବା। ମାଛ ତରକାରୀ ଅଛି, ମାଛ ଭଜା ଅଛି, ତ ଆମର ଇଏ ହେଇଯିବ। ଆଉ ଛୁଆଙ୍କ ପାଇଁ ମୁଁ ଅଣ୍ଡା କରିଦେବି, ଅଣ୍ଡା ଏଠି ଅଛି। ଆଉ ତ ଦେଖିଲେ ଆପଣମାନେ, ମାଛ ତରକାରୀ ଅଛି ଆଉ ମାଛ ଭଜା ଅଛି। ତ ଆଜି ସେଇଟା କରିଦେବି ଆଉ ଅଣ୍ଡା ପିଲାମାନଙ୍କ ପାଇଁ କରିଦେବି। ସେ ଯେଉଁ ଚିଙ୍ଗୁଡ଼ି ମାଛ ଛୁଆ ବି ଖାଇପାରିବେ, ଆଉ କଣ୍ଟା ମାଛ ତ ସେ ଖାଇପାରନ୍ତିନି। ଆଉ ରୋହି ମାଛ ଯେଉଁ ଅଛି ତରକାରୀ, ସେ ଆମେ ବାବୁଙ୍କର ମୋର ହେଇଯିବ। ରାତିକି ଆଉ କ'ଣ କରିବା? ଆଉ ପିଠା ଅଛି, ଚକୁଳି ପିଠା, ରାତିକି କ'ଣ କରିଦେଲେ ପିଠାରେ ସେ ଖାଇବେ। ସାଙ୍ଗମାନେ, ଏଠି କଡ଼େଇ ବସେଇ ଦେଇଛି। ତ କାଲି ଯେଉଁ ମସଲା ସେଦିନ କରିଥିଲି, ମସଲା ରହିଯାଇଛି, ରଖିଦେଇଥିଲି। ତ ସେତିକି ମାଛ, ଯେତିକି ମାଛ ଅଛି, ସେ ମସଲା ଟିକେ ଦେଇକି ତାକୁ ପୁରା ଜୁକଜୁକିଆକି କରିଦେଲେ ହେଇଯିବ, ଭଲ ଲାଗିବ ଖାଇବାକୁ। ଆମ୍ବୁଲ ଟିକେ ପକେଇ ଖଟା ଖଟା କରି ଜୁକଜୁକିଆକି କରିଦେବା ତାକୁ। ଆଉ ଏଠି ମୁଁ କଡ଼େଇ ବସେଇ ଦେଇଛି, ଦେଖନ୍ତୁ। ଆଉ ତେଲ ପକେଇକି କରିଦେବା। ସବୁ ଗୁଣ୍ଡ ମସଲା ଟିକେ ଟିକେ ପକେଇଦେଲି, ଧନିଆ ଗୁଣ୍ଡ ଟିକେ, ଲଙ୍କା ତ ଯେହେତୁ ମୁଁ କଞ୍ଚା ଲଙ୍କା ସେଦିନ ବାଟିଥିଲି, ତ ଆଜି ଆଧିରେ କଞ୍ଚା ଲଙ୍କା କାଟିକି ପକେଇବି। ପୁରା ତେଲ ଛାଡ଼ିଗଲାଣି, ଦେଖନ୍ତୁ। ରସ କଡ଼େଇଟା ତ ଏଠି ଟିକେ ଲାଗିଯାଇଛି। ଦେଖନ୍ତୁ, ଏଠି ମୁଁ ପାଣି ଦେଇକି ଆମ୍ବୁଲ ଖଣ୍ଡେ ପକେଇଦେଲି, ଆଉ କିଛି କଞ୍ଚା ଲଙ୍କା କାଟିକି ରଖିଛି, ତାକୁ ବି ଦେଇଦେଉଛି। ଏ ଲଙ୍କା ବହୁତ ରାଗ ସାଙ୍ଗମାନେ। ହୁଁ, ଅଣ୍ଡା ଆମଲେଟ୍ ଖାଇବ ସେ ଗୁଗୁଲ। ମୋ କଣ୍ଢେଇଟା ବା, ଇଏ ମୋ କଣ୍ଢେଇ ରାଣୀ ଫୁଲେଇଟା। ଦେଖନ୍ତୁ, ଫୁଟିଗଲାଣି। ତ ମୁଁ ମାଛ ଭଜା ଏଠି ହେଇଗଲା। ମୁଁ ଧନିଆ ପତ୍ର ଟିକେ ପକେଇଦେଲି। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଅଣ୍ଡା ଭାଜିବା ପାଇଁ କଡ଼େଇ ବସେଇ ଦେଇଛି। ଗୁଗୁଲ ପାଇଁ ଅଣ୍ଡା ଗୋଟେ ଆମଲେଟ୍ ହେଲା, ଖାଲି ଲୁଣ ପଡ଼ିକି, ଆ ପିଆଜ ଫିଆଜ କିଛି ପଡ଼ିନି। ଆଉ ଏଠି ମାଛ। ଅଣ୍ଡା ଭାଜିଗଲା। ଦେଖନ୍ତୁ ସାଙ୍ଗମାନେ, ଏଠି ଅଣ୍ଡା ଭଜା ଆମର ହେଇଗଲା। ତ ମୁଁ ବନ୍ଦ କରିଦେବି। ଦେଖନ୍ତୁ ସାଙ୍ଗମାନେ, ଆମେ ଏଠି ସବୁ ଖାଇବାକୁ ବସିଗଲୁ। ସାର୍ ସେଠି ବସି ଖାଉଛନ୍ତି। ସେ ଖାଉଛନ୍ତି ଅଣ୍ଡା ଆମଲେଟ୍, ମାଛ, କୋକଳ ମାଛ, ଏଠି ମାଛ ତରକାରୀ ସରିଲାଣି, ଅଧା କାଢ଼ି ଦେଇଛନ୍ତି ଭାତ। ଆଉ ମୁଁ ଏଠି ଖାଉଛି। ମୋର ଭାତ, ମାଛ ତରକାରୀ ମୁଁ ଅଧା ଖାଇସାରିଲାଣି। ମୁଁ କାକୁଡ଼ି ସାଲାଡ଼, ଆମ୍ବୁଲ ପକେଇ।
ଆଉ ଗୋଟେ କାହା ପାଳି ପଡ଼ିବ?
ବଢ଼ିଆ ଲାଗୁଛି ମାଛଟା।
ହୁଁ ହୁଁ।
ସଜ ଅପେକ୍ଷା ବାସିଟା ଭଲ ଲାଗେ ନା? ଆଉ ଗୁଗୁଲ ହାତରେ ଖାଉଛି, ଗୁଡ୍ ଗର୍ଲଟା ତାର ଅଣ୍ଡା ଭଜା।
ମମି, ଟିକେ କାକୁଡ଼ି ଦେଲେ ଏଇଠି। ମୁଁ ବାଜା ଖାଇବି ରକ୍ତ।
ଆଉ ଭାତ ନିଅ, ଆଉ ଟିକେ ନଉନ।
ଖାଇବୁ?
ହୁଁ।
ଦେବି?
ରଖିଥାଅ। ତମ ବୋଉଙ୍କ ଭଳିଆ ତମେ ଗୋଡ଼ ଲମ୍ବେଇକି ଖାଅ ନୁହଁ? ଆମ ଶାଶୁ ବି ଏମିତି ଖାଆନ୍ତି ଗୋଡ଼ ଲମ୍ବେଇକି। ଯାହାହେଲେ ଘରର ସାନ ପୁଅ ତ, ସେଇଥିପାଇଁ ମା ଗୁଣ ଟିକେ ଆସିଛି। ଆଉ ମୋ ଶାଶୁ ଖାଇବେ ମାନେ ଏମିତି ଗୋଡ଼ ଲମ୍ବେଇକି ବସି ନ ଖାଇଲେ ଖାଇପାରିବେନି। ଗୁଗୁଲ, ଖାଉଛୁ ନା ଟିଭିକି ଅନେଇକି ବଇଛୁ? ଖାଇଲା ବେଳେ ଟିଭିଟା ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ରାତିରେ ପିଠାରେ ଖାଇବା ପାଇଁ ଏଠି ବୁଟ ଡାଲି, ଆଳୁ, କଖାରୁ ଟିକେ କାଟିକି ବସେଇ ଦେଇଛି। ତ ମୁଁ ଆକୁ ଟିକେ ତରକାରୀ କରିଦେବି ପିଠା ସହିତ ଖାଇବା ପାଇଁ। ଦିନରେ ଯେହେତୁ ଡାଲି ଫାଲି କିଛି କରିନଥିଲି, ତ ଲୁଣ ହଳଦୀ ଟିକେ ପକେଇକି ବସେଇଦେବା ସିଝା କରିବା ପାଇଁ। ଦେଖନ୍ତୁ, ମୁଁ ଏଠି ଲୁଣ ହଳଦୀ ପକେଇଦେଲି, ତାପରେ ତାକୁ ଟିକେ ବସେଇଦେବି ଗ୍ୟାସ୍ରେ। ଦେଖନ୍ତୁ, ଏଠି ବସିଗଲା। ତ ତରକାରୀ ହେଇସାରିଲା ପରେ ଏଠି ଗୁଗୁଲ ଖାଉଛି ପିଠା, ଘଣ୍ଟା ହେଲା ବସିଛି। ଏଠି କପଡ଼ା ମାରିଲୁ? ତୁ ମାରେ, ଆଗେ ମାର ତୋ ଜାଗାରେ। ଏ ତାର ତ ବସିକି ଖାଉଛି, ଖାଇନି, ଘଣ୍ଟା ହେଲା ଖାଉଛି। ଆଁ, କେଇଟା?
ସେ କହୁଛି ଚିନିରେ ଖାଉଛି।
ଚିନି ଆଉ ଚକୁଳି ପିଠା ଖାଉଛି ଗୁଗୁଲ। ମୋ ଝିଅ ଏବେ ସୁନା ହେଇଗଲାଣି, ଏବେ ହାତରେ ଖାଉଛି। ମୋ ଗେହ୍ଲେଇ, ମୋ ଫୁଲେଇ। ଏମିତି ସିନା ହାତରେ ଖାଇଲେ ସମସ୍ତେ ମାମା ବେଶୀ ଭଲ ପାଇବ, ଆଉ ସବୁବେଳେ ଖାଲି ମାମା କହିବ ଖୁଆଇଦିଅ ନା। ଏଥର ହାତରେ ଖାଇବ ଆଁ ସବୁ ଜିନିଷ ହେଲା। ମାନେ ସମସ୍ତେ ଖାଇସାରିଲେଣି, ମୁଁ ଭିଡ଼ିଓ କରିବାକୁ ଆଉ ମୋର ମନେ। ଗୁଗୁଲ ଲାଷ୍ଟକୁ ବସିଛି। ମାନେ ସମସ୍ତେ ଖାଇ ପିଇକି ଉଠିକି ଗଲେଣି, କିନ୍ତୁ ଗୁଗୁଲ ହେଲା ବସିକି ଖାଉଛି, ଘଣ୍ଟାଏ ହେଲା। ମାନେ ମୋର ଆଉ ଭିଡ଼ିଓ କରିବା ପାଇଁ ମନେ ନଥିଲା। ତ ଦେଖନ୍ତୁ, ଆସିକି 11ଟା ବାଜିଲାଣି, ଗୁଗୁଲ ଖାଉଛି ବସିକି। ପିଠା ତରକାରୀ ସେ ଖାଉଛି। ଏ କ'ଣ କରୁଛୁ?